କରୋନା ମୁକାବିଲା ନେଇ କିସ୍ ପକ୍ଷରୁ ଜନସଚେତନତା। କିଟୋ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମରେ ଜଳେଶ୍ୱରରେ ଲୋକଙ୍କୁ ସଚେତନ କରାଯାଇଛି। ଜଳେଶ୍ୱର ବ୍ଲକ ଗୋବରଘାଟ ଗ୍ରାମ ପଞ୍ଚାୟତରେ କିସ୍ର କର୍ମକର୍ତ୍ତା ଏବଂ ସୁବର୍ଣ୍ଣରେଖା ୟୁଥ୍ କ୍ଲବର କର୍ମକର୍ତ୍ତା ମିଳିତ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। ରାସ୍ତାରେ ଯାଉଥିବା ଲୋକଙ୍କୁ ମାସ୍କ ଏବଂ ଲିଫଲେଟ୍ ଦେଇ ସଚେତନ କରାଇବା ସହିତ ବାରମ୍ବାର ହାତ ଧୋଇବା ପାଇଁ କୁହାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଏବେ ସମଗ୍ର ବିଶ୍ୱରେ ମହାମାରୀ ରୂପ ଧାରଣ କରିଛି। ଏହି ରୋଗରେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଥିବା ବେଳେ ଲକ୍ଷ ଲକ୍ଷ ଲୋକ ମଧ୍ୟ ଆକ୍ରାନ୍ତ ଅଛନ୍ତି। ସେଥିପାଇଁ ଓଡ଼ିଶା ସରକାର ଏହାକୁ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନକୁ ସେ ବନ୍ଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ଗୋବରଘାଟା ପଞ୍ଚାୟତରେ। ସେଠାରେ କିସ୍ର କିଛି କର୍ମକର୍ତ୍ତା ଏବଂ ସୁବର୍ଣ୍ଣରେଖା ଯେଉଁ ୟୁଥ୍ କ୍ଲବ ରହିଛି ତାର କର୍ମକର୍ତ୍ତା ମାନେ ମିଶି ଏହି କରୋନା ଭାଇରସକୁ ଦୂରେଇ ରଖିବା ପାଇଁ ଲୋକମାନଙ୍କୁ ଘରକୁ ଘର ଯାଇ ପରାମର୍ଶ ଦେଉଛନ୍ତି ଏବଂ ସ୍ୱଚ୍ଛତାର ମଧ୍ୟ ବାର୍ତ୍ତା ବାଣ୍ଟୁଛନ୍ତି। ତେବେ କ'ଣ କହିବେ ଆପଣ ଯେ ଆପଣ ପ୍ରତି ଘରକୁ ଯାଉଛନ୍ତି ଏବଂ ଲୋକମାନଙ୍କୁ ବୁଝୁଛନ୍ତି, କ'ଣ ଆପଣଙ୍କର ବାର୍ତ୍ତା କ'ଣ ରହିଛି?
ଆଜି ଆମ ଭାରତବାସୀ କିମ୍ବା ଓଡ଼ିଶାବାସୀ କରୋନା ଭାଇରସ୍ ବିଷୟରେ ଜାଣିନଥିଲେ, ଯାହାକି ଆମେ ଏବେ ଜାଣିପାରିଲୁ। ତା'ର ସଚେତନତା କ'ଣ? ତା ସଚେତନତା ହେଉଛି ବାରମ୍ବାରକୁ ସାବୁନରେ ହାତ ଧୋଇବା, ମୁହଁକୁ ନାକରେ ହାତ ନ ଲଗାଇବା, ଆଖିରେ ନ ଲଗାଇବା। ଯଦି କୌଣସି ଗଳା ଖସଖସ କରୁଛି, ଥଣ୍ଡା ଲାଗୁଛି, ଜ୍ୱର ଟାଇପ୍ର ଲାଗୁଛି, ମୁଣ୍ଡ ବିନ୍ଧୁଛି, ତା ଡାକ୍ତରଙ୍କ ପରାମର୍ଶ ନେବା।
ସଚେତନତା ରହିବା ପାଇଁ ଆମକୁ କିଛି ୟାର ମୁଖ୍ୟ ଭୂମିକା ଗ୍ରହଣ କରିବା ପାଇଁ ପଡ଼ିବ। ସେଇଟା ହେଉଛି ଆମକୁ ପରିଷ୍କାର ପରିଚ୍ଛନ୍ନତା ପ୍ରଥମ ଜିନିଷ। ଦୁଇ ନମ୍ବର ଜିନିଷ ହେଉଛି ହାତଟାକୁ ଆମେ ନିଶ୍ଚିତ ଭାବରେ ବାରମ୍ବାର 8-10 ଥର ସାରା ଦିନରେ ଯଦି ହାତକୁ ଆମେ ଧୋଇବା, ସାବୁନ ଦ୍ୱାରା ହେଉ ବା ଯେକୌଣସି ମାନେ କୀଟନାଶକ ଇଏ ଦ୍ୱାରା ଆମେ ହାତକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ଏବଂ ବାରମ୍ବାର ନାକକୁ, ପାଟିକୁ, ଆଖିକୁ ହାତ ନ ଦେବା। ଏବଂ ଆମର ଏଇ ଯେଉଁ ଜାଗାରେ ଆମେ ଆଜି ସଚେତନତା କ୍ୟାମ୍ପ କରିଛୁ, ଏ କ୍ୟାମ୍ପ ଜାଗାଟା ହେଉଛି ଟୋଟାଲି ଆଦିବାସୀ ଏବଂ ହରିଜନ ଶ୍ରେଣୀର ଲୋକ ଏଠାରେ 99% ଅଛନ୍ତି। ତେଣୁ ସେମାନେ ଜାଣିନାହାନ୍ତି ଏ ବାବଦରେ, ସେମାନେ ମଧ୍ୟ ବହୁତ ଭୟଭୀତ ହୋଇଗଲେଣି। ଏତେ ଭୟଭୀତ ଯାହାକି ସେମାନେ ବର୍ତ୍ତମାନ ନିଜକୁ ନିଜେ କିଛି ମାନେ ରୋଜଗାରକ୍ଷମ ବି ହରାଇ ସାରିଲେଣି। ତେଣୁ ସେମାନେ କି ପ୍ରକାର ଚଳିବେ, ତାଙ୍କୁ ନିଶ୍ଚିତ ଭାବରେ ଆମର ତାଙ୍କୁ ସଚେତନତା ଦେବା ଉଚିତ ଏବଂ ସରକାରଙ୍କର ମଧ୍ୟ ତାଙ୍କ ପାଇଁ କିଛି କର୍ତ୍ତବ୍ୟ ରହିଛି।
ତ ଅଛନ୍ତି ଆଉ ଜଣେ କିସ୍ର ଜଣେ ଛାତ୍ରୀ ଅଛନ୍ତି, ତ ତାଙ୍କୁ ଆମେ ପଚାରିବା ଯେ ଆପଣ ଘର ଘର ଯାଉଛନ୍ତି, ଲୋକମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି, କ'ଣ ରହିଛି ବାର୍ତ୍ତା?
ବାର୍ତ୍ତା ରହିଛି ଯେ ଆମେ ଘର ଘର ଯାଇକି କହୁଛୁ ଯେ ଭଲ ଭାବରେ ହାତ ଧୋଇ 20 ମିନିଟ୍ ପର୍ଯ୍ୟନ୍ତ ହାତ ଧୋଇବା ଆଉ ଭଲ ଡେଟଲ୍ ବ୍ୟବହାର କରିବା ସଦାବେଳେ। ଆଉ ଛୋଟ ଛୋଟ ପିଲାମାନେ ତ ଜାଣିନାହାନ୍ତି ନା, ତ ବାପା ମା' ତାଙ୍କୁ ଜଣେଇବା ଦରକାର ଯେ ଭଲ ଭାବରେ, ଛୋଟ ପିଲା ଯେହେତୁ ଜାଣିନାହାନ୍ତି ତ ଜଣେଇବା ଦରକାର ଯେ ଭଲ ଭାବରେ ହାତ ଧୋଇବ ସାବୁନରେ। ଆଉ ତାମାନେ ଯୁଆଡ଼େ ଖେଳିବା ପାଇଁ ଯାଇଥିବେ କିମ୍ବା ଯୁଆଡ଼େ ଯାଇଥିବେ ତ ଭଲ ଭାବରେ ହାତ ଧୋଇବ ଆଉ ମୁହଁରେ କିମ୍ବା ଧୂଳି ହେଇକି ଆସିବେ ତ ମୁହଁରେ ହାତ ଲଗାଇବେନି, ଡେଟଲ୍ ଭଲରେ ଧୋଇକି ତାପରେ ମୁହଁରେ ଲଗାଇବେ। ଆଉ ସଦାବେଳେ ରୁମାଲ କିମ୍ବା ମାସ୍କ ବ୍ୟବହାର କରନ୍ତୁ।
ଯେ ନିଜେ ସଚେତନ ରହିଲେ ଏହି କରୋନା ମହାମାରୀଠୁ ଆମେ ସମସ୍ତେ ଦୂରରେ ରହିପାରିବା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।